So hi everyone, welcome back to another video. ଆଜି ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ଇଣ୍ଡିଆର ଯେତିକି ବି ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଏପର୍ଯ୍ୟନ୍ତ ଯେତିକି ବି ହେଇ ଆସିଛନ୍ତି, ତାଙ୍କର ଗୋଟେ ଲିଷ୍ଟକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ସୋ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଜିକେ ଆସିଥାଏ, ଏଇସବୁ କ୍ୱେଶ୍ଚନ୍ ଗୋଟେ ଆସିବାର ସମ୍ଭାବନା ରହିଛି। ଓକେ, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ସିରିଏଲି ଗୋଟେ ଗୋଟେ ଆମେ ଦେଖିବା। ଦେଖନ୍ତୁ, list of all the Prime Minister of India. ଦେଖନ୍ତୁ, ଫାଷ୍ଟ 1 ନମ୍ବର ଯେଉଁ ରହିଛି, ଦେଖନ୍ତୁ, ନେମ୍, ପାର୍ଟି, କେଉଁ ପାର୍ଟିରୁ ସେ ବିଲଙ୍ଗସ୍ କରୁଛନ୍ତି, ଟର୍ମ ତାଙ୍କର କେବେଠୁ ସେ ଷ୍ଟାର୍ଟ କରିଛନ୍ତି, ତାପରେ କେତେ ପର୍ଯ୍ୟନ୍ତ ରହିଥିଲେ, ଟୋଟାଲ୍ ଟାଇମ୍ ଫ୍ରାନ୍ସ କେତେ ରହିଛି, ସେଇଟା ମଧ୍ୟ ଆମେ ଜାଣିପାରିବା ଏଠି। ଓକେ, ଜବାହରଲାଲ ନେହେରୁ, ଇଏ ହେଉଛନ୍ତି ଫାଷ୍ଟ ପ୍ରାଇମ୍ ମିନିଷ୍ଟର। ଓକେ, ତ ଇଏ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟି ତରଫରୁ। ଦେଖନ୍ତୁ, 1947 ମସିହାରୁ ଅଗଷ୍ଟ 15 ତାରିଖଠୁ, ତାପରେ ଦେଖନ୍ତୁ 1952 ମଧ୍ୟ ରହିଥିଲେ। ଏଇଟା ଫାଷ୍ଟ ତାଙ୍କର। ଓକେ, ତାପରେ ସେକେଣ୍ଡ ଦେଖନ୍ତୁ, 52ରୁ 57, 57ରୁ 62। ତାପରେ ମଧ୍ୟ ରହିଛି ଦେଖନ୍ତୁ 62ରୁ 64। ତ ଟୋଟାଲ୍ ଦେଖିବାକୁ ଗଲେ ସେ 64 ପର୍ଯ୍ୟନ୍ତ ସେ ରହିଛନ୍ତି। 16 ବର୍ଷ 286 ଦିନ ଇଏ ପିଏମ୍ ପଦବୀରେ ରହିଛନ୍ତି। ଓକେ, ତାପରେ ନେକ୍ସଟ ଦେଖିବା ଗୁଲଜାରିଲାଲ ନନ୍ଦ। ଇଏ କେବେ ରହିଛନ୍ତି? ଦେଖନ୍ତୁ, ଇଏ ବି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟି ତରଫରୁ 64ରୁ, ଦେଖନ୍ତୁ, 64 13 ଦିନ ପାଇଁ ରହିଛନ୍ତି, ମନେ ରଖିବେ। ତାପରେ ଦେଖନ୍ତୁ ଲାଲ ବାହାଦୁର ଶାସ୍ତ୍ରୀ, ଇଏ ବି ସେଇ କଂଗ୍ରେସ ପାର୍ଟି, 64ରୁ 66, ବର୍ଷେ 216 ଦିନ ଇଏ ରହିଛନ୍ତି। ତାପରେ ଦେଖନ୍ତୁ ଗୁଲଜାରିଲାଲ ନନ୍ଦ, କଂଗ୍ରେସ, 66ରୁ 66, ଏଠାରେ ମଧ୍ୟ 13 ଦିନ ପାଇଁ ସେ ରହିଛନ୍ତି। ତାପରେ ଦେଖନ୍ତୁ ଇନ୍ଦିରା ଗାନ୍ଧୀ, ଇଏ ବି ନ୍ୟାସନାଲ୍ କଂଗ୍ରେସ ପାର୍ଟି ତରଫରୁ 66ରୁ 67, ଦେଖନ୍ତୁ, ତାପରେ 67ରୁ 71, 71ରୁ 77। ଟୋଟାଲ୍ ଦେଖିବାକୁ ଗଲେ 11 ବର୍ଷ 59 ଦିନ। ଓକେ, ତାପରେ ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ 4 ନମ୍ବର ମୋରାରଜୀ ଦେଶାଇ, ଇଏ ଜନତା ପାର୍ଟି। ଓକେ, ତ 77ରୁ 79, 2 ବର୍ଷ 126 ଦିନ ସେ ରହିଛନ୍ତି। ତାପରେ ଦେଖନ୍ତୁ ଚରଣ ସିଂ, ଇଏ ବି ଜନତା ପାର୍ଟି, ଦେଖନ୍ତୁ 79ରୁ 80, 170 ଦିନ ପାଇଁ ସେ ରହିଛନ୍ତି। ତାପରେ ଦେଖନ୍ତୁ ଇନ୍ଦିରା ଗାନ୍ଧୀ, କଂଗ୍ରେସ ପାର୍ଟି, 80ରୁ 84, 4 ବର୍ଷ 291 ଦିନ ପାଇଁ ସେ ରହିଛନ୍ତି। ତାପରେ ରାଜୀବ ଗାନ୍ଧୀ ଦେଖନ୍ତୁ, ସିଏ ବି କଂଗ୍ରେସ, 84ରୁ 84, ତାପରେ ରହିଛନ୍ତି ଏଠି 84ରୁ 89, 5 ବର୍ଷ 32 ଦିନ। ଓକେ, ତାପରେ ୟଶୱନ୍ତ ପ୍ରତାପ ସିଂ ଦେଖନ୍ତୁ, ଏ ଜନତା ପାର୍ଟି, ଜନତା ଦଳ, ତ 89ରୁ 90, 343 ଦିନ ପାଇଁ ସେ ରହିଛନ୍ତି। ତାପରେ ଦେଖନ୍ତୁ ଚନ୍ଦ୍ରଶେଖର, ଦେଖନ୍ତୁ ଇଏ ହେଉଛନ୍ତି ସମାଜବାଦୀ ଜନତା ପାର୍ଟି, ଦେଖନ୍ତୁ INC, 1990ରୁ 91, 223 ଦିନ ପାଇଁ। ତାପରେ ଦେଖନ୍ତୁ ପି.ଭି. ନରସିଂହ ରାଓ, ଇଏ ବି କଂଗ୍ରେସ, 91ରୁ 96, 4 ବର୍ଷ 330 ଦିନ ପାଇଁ ସିଏ ପିଏମ୍ ପଦବୀରେ ରହିଛନ୍ତି। ଓକେ, ଅଟଳ ବିହାରୀ ବାଜପେୟୀ, ଭାରତୀୟ ଜନତା ପାର୍ଟି, ବିଜେପି। ଓକେ, ଇଏ 96ରୁ 96, 16 ଦିନ ପାଇଁ ରହିଛନ୍ତି। ତାପରେ ଦେଖନ୍ତୁ ଏଚ୍.ଡି. ଦେବଗୌଡ଼, ଇଏ ହେଉଛନ୍ତି ଜନତା ପାର୍ଟି, ଦେଖନ୍ତୁ ଜନତା ଦଳ, 1996ରୁ 97, 324 ଦିନ ପାଇଁ ସେ ରହିଛନ୍ତି। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇନ୍ଦର କୁମାର ଗୁଜରାଲ, ଜନତା ଦଳ, 1997ରୁ 98, 332 ଦିନ ପାଇଁ ସେ ପିଏମ୍ ପଦବୀରେ ରହିଛନ୍ତି। ଅଟଳ ବିହାରୀ ବାଜପେୟୀ ପୁଣି ଭାରତୀୟ ଜନତା ପାର୍ଟି, ବିଜେପି, ଦେଖନ୍ତୁ 98ରୁ 99, ତାପରେ ରହିଛନ୍ତି 99ରୁ 2004, 6 ବର୍ଷ 64 ଦିନ ପାଇଁ। ଓକେ, ତାପରେ ମନମୋହନ ସିଂ, କଂଗ୍ରେସ, 2004ରୁ 2009, ତାପରେ 2009ରୁ 14, ତ 10 ବର୍ଷ 4 ଦିନ। ଓକେ, ତାପରେ ଲାଷ୍ଟ ବର୍ତ୍ତମାନ ଯିଏ ଅଛନ୍ତି ନରେନ୍ଦ୍ର ମୋଦି, ତ ସିଏ ଭାରତୀୟ ଜନତା ପାର୍ଟି, ବିଜେପି ତରଫରୁ 2014ରୁ 19, ତାପରେ 5 ବର୍ଷ ସେଇଠି 112 ଦିନ, ପୁଣି 2019ରୁ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ପୁଣି 5 ବର୍ଷ। ଓକେ, ତ ବାକି 10 ବର୍ଷ ତାଙ୍କର ହେଇଯାଉଛି। ତ ଇଏ ଥିଲା ଟୋଟାଲ୍ 1947 ମସିହା ଠାରୁ ବର୍ତ୍ତମାନ 2023 ପର୍ଯ୍ୟନ୍ତ ପିଏମ୍ ମାନଙ୍କର ଲିଷ୍ଟ। ଓକେ, ତ ସୋ ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.